ସ୍କୁଲ ଯାଉଥିଲା ବେଳେ ମରଣାନ୍ତକ ଆକ୍ରମଣର ଶିକାର ହେଲେ ଦଶମ ଶ୍ରେଣୀ ଛାତ୍ରୀ। ସ୍କୁଲ ଯାଉଥିଲା ବେଳେ ଦଶମ ଶ୍ରେଣୀ ଛାତ୍ରଙ୍କୁ ଆକ୍ରମଣ କଲେ। ସୁବର୍ଣ୍ଣପୁର ଜିଲ୍ଲା ଭଣ୍ଡାର ପଞ୍ଚାୟତର ତୁଳିମାଳ ଗାଁରୁ ସାମ୍ନାକୁ ଆସିଛି ଏଭଳି ଘଟଣା। ଛାତ୍ରୀ ଜଣକ ହେଲେ ଦଶମ ଶ୍ରେଣୀର ସ୍ୱାଗତିକା ବାଗ। ଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ, ସେ ଆଜି ଭଣ୍ଡାର ହାଇସ୍କୁଲକୁ ଆଡମିଟ୍ କାର୍ଡ ଆଣିବାକୁ ଯାଉଥିଲା ବେଳେ ତାଙ୍କ ଦାଦାଙ୍କୁ କିଛି ଲୋକ ଆକ୍ରମଣ କରୁଥିବାର ସେ ଦେଖିଥିଲେ। ଏହା ଦେଖି ସେ ଦାଦାଙ୍କୁ ବଞ୍ଚାଇବାକୁ ଜିଲ୍ଲା ଗଲାବେଳେ ତାଙ୍କୁ ମଧ୍ୟ ଆକ୍ରମଣ ହୋଇଥିଲା। ଆକ୍ରମଣକାରୀ ଠେଙ୍ଗା ମାଡ଼ରେ ଛାତ୍ରୀ ଜଣକ ଗୁରୁତର ଆହତ ହୋଇଥିଲା ବେଳେ ତାଙ୍କୁ ବନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଆକ୍ରମଣ କରାଯାଇଥିବା ସନ୍ଦେହ କରାଯାଉଛି। ସ୍କୁଲ ଯାଉଥିଲା ବେଳେ ମରଣାନ୍ତକ ଆକ୍ରମଣର ଶିକାର ହେଲେ ଦଶମ ଶ୍ରେଣୀ ଛାତ୍ରୀ। ଦଶମ ଶ୍ରେଣୀ ଛାତ୍ରୀଙ୍କୁ ହିଁ ମରଣାନ୍ତକ ଆକ୍ରମଣ କଲେ। ସୁବର୍ଣ୍ଣପୁର ଜିଲ୍ଲା ଭଣ୍ଡାର ପଞ୍ଚାୟତ ତୁଳିମାଳ ଗାଁରୁ ସାମ୍ନାକୁ ଆସିଛି ଏଭଳି ଘଟଣା। ଛାତ୍ରୀ ଜଣକ ହେଲେ ଦଶମ ଶ୍ରେଣୀର ସ୍ୱାଗତିକା ବାଗ। ଆଡମିଟ୍ କାର୍ଡ ଆଣିବାକୁ ଗଲାବେଳେ ଆକ୍ରମଣର ଶିକାର ହେଲେ।